ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ହେଉଛି କି ଝିଅମାନଙ୍କ ରାଶିରୁ ଜାଣନ୍ତୁ କିପରି ହୋଇଥାଏ ସେମାନଙ୍କର ପ୍ରେମ ଜୀବନ। ଯଦି ଆପଣ ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ହେଉଛି କି ଆପଣଙ୍କର କି ମେଷ ରାଶି। ଏ ରାଶିର ଝିଅ ପ୍ରେମ କରିବା ପାଇଁ ନିରୋଳା ସ୍ଥାନ ଠିକ୍ କରିଥାନ୍ତି, କିନ୍ତୁ ଏ ରାଶିର ପ୍ରେମିକାମାନେ ତାଙ୍କର ପ୍ରେମକୁ କ୍ଷୀଣସ୍ଥାୟୀ କରିଥାନ୍ତି। ଏବେ ଦେଖିବା କି ବୃଷ ରାଶି। ଏ ରାଶିର ସ୍ତ୍ରୀ ବା ପ୍ରେମିକା ତାଙ୍କର ପ୍ରେମକୁ ଦୈହିକ ଆକର୍ଷଣରେ ସୀମିତ ରଖିଥାନ୍ତି। ଜାତି ଅଜାତି, ରୂପ ଗୁଣ ବା ଛୋଟ ବଡ଼ ପ୍ରତି ଧ୍ୟାନ ଦେଇନଥାନ୍ତି। କାମ ସରିଗଲା ପରେ ଆପେ ଆପେ ଦୂରେଇ ଯାଇଥାନ୍ତି। ଏବେ ଦେଖିବା କି ମିଥୁନ ରାଶି। ଏ ରାଶିର ସ୍ତ୍ରୀ ବା ପ୍ରେମିକା ରୂପକୁ ବେଶୀ ପସନ୍ଦ କରନ୍ତି। ଏହା ସହ ପରିଷ୍କାର ଏବଂ ପରିଚ୍ଛନ୍ନତାକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ବିବାହ ପରେ ନିଜର ସ୍ୱାମୀକୁ ସେମାନେ ବଡ଼ ଦେବତା ବୋଲି ଭାବନ୍ତି। ଏବେ ଦେଖିବା କି କର୍କଟ ରାଶି। ଏ ରାଶିର ସ୍ତ୍ରୀ ବା ପ୍ରେମିକା ଆଦର୍ଶ ବାହିନୀ ହୋଇଥିବାରୁ ପ୍ରେମ ଭାବରେ ପ୍ରେମିକାମାନଙ୍କୁ ପ୍ରାୟତଃ ଠକନ୍ତି ନାହିଁ ବା ନିଜ ଆଡ଼ୁ ସେମାନେ ଧୋକା ଦିଅନ୍ତି ନାହିଁ। ଏବେ ଦେଖିବା କି ଆପଣଙ୍କର ସିଂହ ରାଶି। ଏ ରାଶିର ସ୍ତ୍ରୀ ବା ପ୍ରେମିକା ପ୍ରେମ ବ୍ୟବହାର ବିଷୟରେ ଭଲ ଭାବରେ ଅବଗତ ହୋଇଥାନ୍ତି। ଅକସ୍ମାତ ପ୍ରେମ ବ୍ୟବହାରରେ ଥରେ ପଡ଼ିଗଲେ ନିଜକୁ ବଳି ଦେଇଥାନ୍ତି। ଏବେ ଦେଖିବା କି କନ୍ୟା ରାଶି। ଏହି ରାଶିର ଝିଅ ବା ପ୍ରେମିକା ନିଜର ଚାରିତ୍ରତ ଆଦର୍ଶକୁ ବଜାୟ ରଖିବା ପାଇଁ ଆଗ୍ରହୀ ଥାନ୍ତି। ଲାଜକୁଳି ପ୍ରକୃତି ଯୋଗୁଁ ସର୍ବଦା ସତର୍କ ରହିଥାନ୍ତି। ତାଙ୍କର ପ୍ରେମଭାବ ମନ ଭିତରେ ରଖିଥାନ୍ତି, କିନ୍ତୁ ବେଳେବେଳେ ବ୍ୟତିକ୍ରମ ଘଟି ଗୋଡ଼ ଖସି ଯାଇଥାଏ। ଏବେ ଦେଖିବା କି ଆପଣଙ୍କର ତୁଳା ରାଶି। ଏ ରାଶିର ଝିଅ ବା ପ୍ରେମିକା ପ୍ରେମ ବ୍ୟବହାରରେ ଲିପ୍ତ ହୋଇ ପ୍ରତାରିତ ହୋଇଥାନ୍ତି। କେତେକ ପ୍ରେମିକା ପଶୁ ଭଳି ଆଚରଣ କରି ବିବେକ ଶୂନ୍ୟ ହୋଇ ପ୍ରେମରେ ଅସଫଳ ହୋଇଥାନ୍ତି। ଏବେ ଦେଖିବା କି ଆପଣଙ୍କର ବିଛା ରାଶି। ଏ ରାଶିର ସ୍ତ୍ରୀ ବା ପ୍ରେମିକା ଥରେ ପ୍ରେମରେ ପଡ଼ିଗଲେ ତାଙ୍କର ପ୍ରେମ ବିଶୃଙ୍ଖଳିତ ହୋଇ ନାନା ପ୍ରକାର ସମସ୍ୟା ଆସିଥାଏ। ଅନେକ ପ୍ରେମିକା ପାପ ପ୍ରଣୟରେ ଲିପ୍ତ ହୋଇ ଅସଫଳ ମଧ୍ୟ ହୋଇଥାନ୍ତି। ଏବେ ଦେଖିବା କି ଆପଣଙ୍କର ଧନୁରାଶି। ଏ ରାଶିର ଝିଅ ବା ପ୍ରେମିକା ପ୍ରେମ ବିଷୟରେ ସେତେଟା ଜାଣିନଥାନ୍ତି, ଫଳରେ ନୈରାଶ୍ୟ ଏବଂ ଅଶାନ୍ତିରେ କଟାଇଥାନ୍ତି। ଥରେ ପ୍ରେମ କରି ବସିଲେ ପ୍ରେମ ପଥରେ ପ୍ରତିବନ୍ଧକ ଦେଖାଯାଇଥାଏ। ଏବେ ଦେଖିବା କି ଆପଣଙ୍କର ମକର ରାଶି। ଏ ରାଶିର ସ୍ତ୍ରୀ ବା ପ୍ରେମିକା ପରିସ୍ଥିତିରେ ସମୟ ଚକ୍ରରେ ପଡ଼ି ଶାରୀରିକ ସମ୍ପର୍କ ରଖିଥାନ୍ତି, କିନ୍ତୁ ତାହା ଦୀର୍ଘସ୍ଥାୟୀ ହୋଇନଥାଏ। ବିବାହ ପୂର୍ବରୁ ହେଉ ବା ପରେ ହେଉ ସେ ପଥଭ୍ରଷ୍ଟ ହୋଇଯିବାର ବହୁତ ସମ୍ଭାବନା ଥାଏ। ଏବେ ଦେଖିବା କି ଆପଣଙ୍କର କୁମ୍ଭ ରାଶି। ଏ ରାଶିର ସ୍ତ୍ରୀ ବା ପ୍ରେମିକା ପ୍ରେମଭାବ ଆନନ୍ଦପୂର୍ଣ୍ଣ ହୋଇ ତାହା ଦୀର୍ଘସ୍ଥାୟୀ ହୋଇଥାଏ। ନିଜର ସତର୍କତା ହେତୁ ବୁଡ଼ି ବୁଡ଼ି ପାଣି ପିଉଥାନ୍ତି, ତାହା ବାହାରକୁ ପ୍ରକାଶ ପାଉନଥାଏ। କେତେକ କ୍ଷେତ୍ରରେ ବ୍ୟତିକ୍ରମ ମଧ୍ୟ ଦେଖାଯାଇଥାଏ। ଏବେ ଦେଖିବା କି ଆପଣଙ୍କର ମୀନ ରାଶି। ଏ ରାଶିର ସ୍ତ୍ରୀ ବା ପ୍ରେମିକା ସଦାସର୍ବଦା ପ୍ରେମ ପରେ ସନ୍ଦେହୀ ମନୋଭାବ ରଖିଥାନ୍ତି। ଏହା ସହ ନିଜର ଚରିତ୍ର ପ୍ରତି ଭୟ ରଖୁଥିବାରୁ ଜଣେ ଜଣେ ସଫଳ ପ୍ରେମିକା ହୋଇପାରିନଥାନ୍ତି, କିନ୍ତୁ ମନ ଭିତରେ ପ୍ରେମଭାବ ଜାଗୃତ ହୋଇଥାଏ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।